ଧର୍ମଶାଳା ମହୋତ୍ସବ ପଡ଼ିଆରେ ହିମାଂଶୁଙ୍କ ନେତୃତ୍ୱରେ ହଜାର ହଜାର କର୍ମୀଙ୍କୁ ନେଇ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଭାଜପା ଟିକେଟ ଘୋଷଣା ପରେ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ରାଜ୍ୟ କାର୍ଯ୍ୟାଳୟରେ ଦୁଇ ଦୁଇ ଥର ବିରୋଧ ପ୍ରଦର୍ଶନ ଏବଂ ବିକ୍ଷୋଭ କରିବା ପରେ ରବିବାର ଦିନ ହୋଇଥିବା ସମାବେଶ ରାଜନୀତି କ୍ଷେତ୍ରରେ ଏକ ରୋଚକ ମୋଡ଼କୁ ଗତି କରୁଛି। ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୀତି ତାତି ସେତେ ଗରମ ଜଣାପଡ଼ୁଛି। ଟିକେଟ ମିଳିଲେ ଲଢ଼ିବି, ନ ମିଳିଲେ ବି ମାଟି ପାଇଁ ଲଢ଼ିବି ବୋଲି ହିମାଂଶୁ ତାଙ୍କ ଅଭିଭାଷଣରେ କହିଛନ୍ତି।
କିନ୍ତୁ ଧର୍ମଶାଳାରେ ଇଏ ଆମ ଭାରତୀୟ ଜନତା ପାର୍ଟିର ଆମ ସମସ୍ତ କର୍ମୀମାନଙ୍କର ଆମର ଭଲ ପାଇବା। ଏଇଟା ଗୋଟେ କର୍ମୀ ସମ୍ମିଳନୀ ହେଉଛି। ଆମେ ଏହା ଦ୍ୱାରା ପ୍ରମାଣିତ କରୁଛୁ କି 2024ରେ ଆମେ ସମସ୍ତଙ୍କୁ ନେଇ ଗୋଟେ ସୁସରକାର କରିବୁ। ଏବଂ ମୁଁ ବିଶେଷ କଥା ଭାବରେ ଆଜି ଏଠାରେ ଆମର ଭାରତୀୟ ଜନତା ପାର୍ଟି ଭିତରେ ଏବଂ ଆମ ସାଧାରଣ ଜନତାଙ୍କ ଭିତରେ ଆମର ଗୋଟେ ଆଲୋଚନା ହେବ। ଆମେ ସମସ୍ତେ ଆଗାମୀ ଦିନରେ କେଉଁ ରଣକୌଶଳୀରେ ଲଢ଼ିବୁ, କେମିତି ଲଢ଼ିବୁ, ସେ ଆଲୋଚନା ନେଇକି ସମସ୍ତେ ବସିଛୁ। ଆଗାମୀ ଦିନରେ ଯଦି ଦଳ ମୋତେ ଟିକେଟ ନ ଦିଏ, ଦଳର ଆଚାର ବିଚାରରେ ମୁଁ ଲଢ଼ିବି। ଆଗରୁ ବି କହିଛି, ଦଳର ଆଚାର ବିଚାର ମୁଁ ଲଢ଼ିବି, ଧର୍ମଶାଳା ଲଢ଼ିବି, ଧର୍ମଶାଳାର ହକ୍ ପାଇଁ ଲଢ଼ିବି। ସାଧାରଣ ଜନତା ଯାହା କହିବେ, ସାଧାରଣ ଜନତା ପାଇଁ ଲଢ଼ିବି। ବିଶାଳ ଦଳ, ତେଣୁ ଭାରତୀୟ ଜନତା ପାର୍ଟିରେ ଡିସିସନ ବହୁତ ଲୋକ ନେଉଛନ୍ତି, ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ନେଉଛନ୍ତି। ସେ ଭୁଲ କରିଛନ୍ତି କି ଠିକ କରିଛନ୍ତି, ସେଟା ମୋ ମୁହଁରେ କହିବିନି। ଆପଣମାନେ ବିଗତ ଦିନରେ 15 ଦିନ ଦେଖି ଆସୁଛନ୍ତି ଧର୍ମଶାଳାର ଜନସାଧାରଣ ମୁହଁରେ କ'ଣ ବାହାରୁଛି। ତେଣୁ ସବୁଠୁ ଭଲ ହେବ ଆପଣଙ୍କ ମିଡ଼ିଆ ଦ୍ୱାରା ବାଜୁଛି ଧର୍ମଶାଳା ଜନସାଧାରଣ ଆ ପାଇଁ କ'ଣ ଆକ୍ରୋଶ ଭାବ କରିଛନ୍ତି ଏବଂ ତାଙ୍କ ଭଲ ପାଇବା କ'ଣ ଅଛି। ମୋତେ ଧର୍ମଶାଳା ଜନସାଧାରଣଙ୍କର ଭଲ ପାଇବା ମୁଁ ପାଇସାରିଛି, ସାରା ଓଡ଼ିଶାର ଭଲ ପାଇବା ପାଇସାରିଛି। ଆମେ ଆଗକୁ ମାଡ଼ିଯିବୁ। ଆମେ କାହାର କୌଣସି ଆକ୍ରୋଶ ବିଷୟରେ ଆମର କିଛି ସେ ବିଷୟରେ କିଛି ସମ୍ବନ୍ଧରେ ଜ୍ଞାନ ନାହିଁ, ହେଲେ ଆମେ ଲଢ଼ିବାଟା ଆମର ଧାର୍ଯ୍ୟ।
ଧର୍ମଶାଳା ସ୍ୱାଧୀନତା ହେବାକୁ ଯାଉଛି ଏବଂ ଏଭଳି ଭଲ ପାଇବା ଦରକାର ବୋଲି କହି ଭାଷଣ ଆରମ୍ଭ କରିଥିଲେ। ପରେ 54 ଗୋଟି ପଞ୍ଚାୟତରେ ଥିବା ସମସ୍ୟା ଉପରେ ସ୍ଥାନୀୟ ବିଧାୟକଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। 2010 ମସିହାରୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସବୁ ସମୟରେ ଗରିବ ଏବଂ ଅସହାୟଙ୍କ ପାଖରେ ରହିଛି ଏବଂ ଆଗକୁ ମଧ୍ୟ ରହିବ ବୋଲି ସେ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସିନେ ଅଭିନେତ୍ରୀ ପ୍ରିୟା ଏବଂ ରିୟା ଯୋଗଦେବା ସହିତ ଯାଜପୁର ଜିଲ୍ଲା ଭାଜପା କୃଷକ ମୋର୍ଚ୍ଚା ସଭାପତି ପାଣ୍ଡବ ଧଳ, ପ୍ରକାଶ ସାମଲ, ଗିରି ଗାରିମା ମହାନ୍ତି, କାହ୍ନୁଚରଣ ଦାସ, ଚନ୍ଦ୍ରମଣି ପଣ୍ଡିତଙ୍କ ସହିତ ଶତାଧିକ କାର୍ଯ୍ୟକର୍ତ୍ତାମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଧର୍ମଶାଳା ଆଜି ଆସିଛି, ଡେଫିନେଟଲି ବହୁତ ଭଲ ଲାଗୁଛି। ଲିକୁ ଭାଇଙ୍କ ପାଇଁ ଆସିଛୁ, ତାଙ୍କ ଏରିଆ, ତାଙ୍କର ଭଲ ପାଇବା ଆଉ ତାଙ୍କ ସମର୍ଥନ ପାଇଁକା ଆସିଛୁ। ଆଉ ତାଙ୍କର ଏତେ ସମର୍ଥନ ଅଛି, ଏତେ ଲୋକମାନଙ୍କର ଭଲ ପାଇବା ଅଛି, ଲୋକମାନଙ୍କ ପାଇଁ କରି ଆସିଛନ୍ତି ଆଣ୍ଡ I am sure ଆଗକୁ ବି ବହୁତ କିଛି କରିବେ ଆଣ୍ଡ ସେଇଟା ଆଜି ଭଲ ପାଇବାରୁ ଜଣାପଡ଼ୁଛି। ତ ମୁଁ ଏଇଟା କହିବା ପାଇଁ କିଛି ବି ନୁହଁ, ଲୋକଙ୍କର ଭଲ ପାଇବା ଅଛି ତ ମୁଁ ତ ମଣିଷ ଆଣ୍ଡ କଳାକାରମାନେ ଆମେ ସବୁବେଳେ ଭଲ ପାଇବା ଖୋଜୁ ଲୋକଙ୍କର, ବହୁତ ଭଲ ଅଡ଼ିଏନ୍ସ ଖୋଜୁ, ବହୁତ ଭଲ ଦର୍ଶକ ଖୋଜୁ ଆଣ୍ଡ ଏ ସବୁ ଏଇ ଗୋଟେ ଜାଗାରେ ଅଛନ୍ତି। ବହୁତ ବଢ଼ିଆ ଜାଗା। ଏଇ ଲିକୁ ଭାଇଙ୍କ ସହିତ ମୁଁ ଆଜି ନୁହଁ, ବହୁତ ଅଂଶୁମାନ ଟ୍ରଷ୍ଟ ଟାଇମ୍ରୁ ତାଙ୍କ ସହିତ ମୁଁ ଜଡ଼ିତ ଆଣ୍ଡ I am sure କି ଲୋକମାନେ ତାଙ୍କୁ ଏମିତି ଭଲ ପାଉଥାନ୍ତୁ, ଆଗକୁ ଏମିତି ଭଲ ପାଇବା ଦେଉଥାନ୍ତୁ। Thank you.